କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଉରୁସ ପର୍ବ ପାଳିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଏ ବର୍ଷ ରାଜଗାଙ୍ଗପୁର ସହରରେ ଉରୁସ ପର୍ବ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଏହି ପର୍ବ ରାଜଗାଙ୍ଗପୁର ସହରରେ ନାଲସାହା ବାବା ମଜାରଠାରେ ଧୁମଧାମ ଓ ଜାକଜକମରେ ପାଳିତ ହୋଇଥାଏ। କିନ୍ତୁ ଏ ବର୍ଷ ଏହା ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ଏହି ପର୍ବ ରାଜଗାଙ୍ଗପୁର ସହରରେ 2 ଦିନ ଧରି ପାଳିତ ହୋଇଥାଏ ଏବଂ ବହୁ ସଂଖ୍ୟାରେ ଲୋକମାନେ ଏଠାକୁ ଆସି ଉରୁସ ପର୍ବରେ ବାବାଙ୍କ ନିକଟରେ ଚାଦର ଚଢ଼େଇବା ସହ ଏଠାରେ ଲାଗିଥିବା ଦୋକାନ ବଜାର ଓ ମେଳାର ଆନନ୍ଦ ନେଇଥାନ୍ତି। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ମେଳା ଓ ଦୋକାନ ବଜାର ବନ୍ଦ ଥିବା ବେଳେ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କରୋନା ଜନିତ କଟକଣା, ଯେପରିକି ମାସ୍କ ପିନ୍ଧିବା ଭଳି ଅନ୍ୟାନ୍ୟ କଟକଣା ଉପରେ ମଧ୍ୟ ନଜର ରଖାଯାଇଥିଲା। ମଜାର ବାହାରେ ମଧ୍ୟ ଦୋକାନ ବଜାର ଲଗାଯାଇ ନଥିବା ବେଳେ ମଜାର ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ସହରର ସମସ୍ତ ଧର୍ମର ପର୍ବପର୍ବାଣୀ ଏ ବର୍ଷ ଫିକା ପଡ଼ିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।